ଚୋରି ହୋଇଥିବା ଜୋତାକୁ ପାଇବା ପାଇଁ 5 ଲକ୍ଷ ଟଙ୍କା। ଆଜ୍ଞା ହଁ, ଭାରତୀୟ କ୍ରିକେଟ ଜଗତର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କ ମ୍ୟାରେଜ ଟାଇମରେ ଚୋରି ହୋଇଥିବା ଜୋତାକୁ ପାଇବା ପାଇଁ ଭାଉଜଙ୍କୁ ଦେଇଛନ୍ତି 5 ଲକ୍ଷ ଟଙ୍କା, ଯାହାର ଭିଡିଓ ଏବେ ଭାଇରାଲ ହେଉଛି, ଯେଉଁଥିରେ ଦେଖିବାକୁ ମିଳୁଛି ଯେ ବାହାଘରର ନୀତି ନିୟମ ପରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭାଉଜ ପଙ୍ଖୁଡ଼ି ଶର୍ମା ହାର୍ଦ୍ଦିକଙ୍କ ଜୋତା ଚୋରାଇ ଲୁଚିବା ସହିତ ତାଙ୍କୁ ପଇସା ମାଗୁଛନ୍ତି। ଏଥିରେ ହାର୍ଦ୍ଦିକ ତାଙ୍କୁ ପଚାରୁଛନ୍ତି କେତେ ଟଙ୍କା ନେବେ। ଫଳରେ ପଙ୍ଖୁଡ଼ି କହୁଛନ୍ତି 1 ଲକ୍ଷ ଟଙ୍କା। ତାଙ୍କ ଭାଉଜଙ୍କର ଏହି ଡିମାଣ୍ଡ ପରେ ଅଲରାଉଣ୍ଡର ପାଣ୍ଡ୍ୟା 2 ଲକ୍ଷ ଟଙ୍କା ଦେବା କଥା କହିଥିଲେ, କିନ୍ତୁ ପୁଣି ସେ ଏହାକୁ ବଢ଼ାଇ 5 ଲକ୍ଷ ଟଙ୍କା କହିଛନ୍ତି। ଏହାପରେ ସେଠାରେ ଜଣକୁ ପଇସା ପଠାଇବା କଥା ମଧ୍ୟ ହାର୍ଦ୍ଦିକ କହୁଛନ୍ତି। ସେହି ସମୟରେ ଅଲରାଉଣ୍ଡର ପାଣ୍ଡ୍ୟା କହିଛନ୍ତି, 5 ଲକ୍ଷ 1 ଟଙ୍କା ଦେଇଦେବି। ଆଉ ଏହା ଶୁଣି ପଙ୍ଖୁଡ଼ି ଅଧିକା ଖୁସି ହୋଇଥିବାର ଭିଡିଓ ମଧ୍ୟ ଦେଖିବାକୁ ମିଳୁଛି, କାରଣ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ମ୍ୟାରେଜର ଭିଡିଓ ନତାଶା ଏକ ନୂଆ ଏପିସୋଡରେ ସେୟାର କରିଛନ୍ତି, ଯେଉଁଥିରେ ସେ ମେହେନ୍ଦି, ହଳଦୀ ଓ ବାହାଘରର ଝଲକ ଦେଖାଇଛନ୍ତି। ତେବେ ଏଥର ଭ୍ୟାଲେଣ୍ଟାଇନ୍ ଡେର ବିବାହ ଉତ୍ସବ ବେଳେ ହାର୍ଦ୍ଦିକ ପୁଅ ଅଗସ୍ତ୍ୟ ଓ ଭାଇ କୃଣାଲ ପାଣ୍ଡ୍ୟା ଜବରଦସ୍ତ ନାଚିଥିବା ଦେଖିବାକୁ ମିଳିଥିଲା। ଆଉ ଏହି ଦୁଇ ଯୋଡ଼ି ମଧ୍ୟ ବେଶ୍ ଖୁସି ଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।